ଆଜି ଆମେ ଦେଖିବା ପୋଷଣ କାହାକୁ କୁହାଯାଏ। ପୋଷଣ ହେଉଛି କ'ଣ? ପୋଷଣକୁ ଆମେ ଇଂଲିଶରେ ନ୍ୟୁଟ୍ରିସନ୍ କହିବା। ପୋଷଣ ହେଉଛି ଖାଦ୍ୟ ଗ୍ରହଣ, ତାର ହଜମୀକରଣ ଏବଂ ତାର ଆତ୍ମୀକରଣ, ଏ ତିନୋଟି ଯାକ ପ୍ରୋସେସକୁ ପୋଷଣ କୁହାଯାଏ। ପୋଷଣର ସିମ୍ପଲ୍ ଅର୍ଥ ଆମେ ଜାଣିପାରିବା ଏତିକି କି ଆମେ ଖାଦ୍ୟ ଗ୍ରହଣ କରିବା ଏବଂ ସେ ଖାଦ୍ୟକୁ ୟୁଟିଲାଇଜ୍ କରିନା ଆମ ଶରୀରର ବିଭିନ୍ନ ପ୍ରକାର ପୁଷ୍ଟି ସାଧନ କରିବା, ଏଇ ତତ୍ତ୍ୱଟାକୁ ପୋଷଣ କୁହାଯାଏ। ତ ପୋଷଣ ଚାପ୍ଟର ପଢ଼ିଲା ବେଳେ ଆମକୁ କିଛିଟା ନ୍ୟୁ ୱାର୍ଡ଼ସ୍ ମିଳେ, ଯେମିତିକି କାଟାବଲିଜିମ୍, ଆନାବଲିଜିମ୍, ମେଟାବଲିଜିମ୍। ତ କାଟାବଲିଜିମ୍, ଆନାବଲିଜିମ୍ ବା ତାକୁ ଆମେ ଓଡ଼ିଆରେ ଚୟାପଚୟ ପ୍ରକ୍ରିୟା କହିଥାଉ। ତ ସେଇଟା କ'ଣ? କାଟାବଲିଜିମ୍ ଆଉ ଆନାବଲିଜିମ୍ ଏ ଦୁଇଟା ହେଉଛି ଭାଙ୍ଗିବାର ପ୍ରକ୍ରିୟାକୁ ବା ଦ ପ୍ରୋସେସ୍ ଅଫ୍ ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍କୁ ଆମେ କାଟାଲିସିସ୍ କୁହାଯାଏ ବା ତାକୁ ଟର୍ମ ହେଉଛି କାଟାବଲିଜିମ୍। ଏବଂ ଆନାବଲିଜିମ୍ କହିଲେ ତିଆରି ହେବା ଏବଂ ଏ ଯେଉଁ ଭାଙ୍ଗିବା ଆଉ ତିଆରି ହେବା କାମଟା ଅନବରତ ଭାବରେ ଚାଲିଥାଏ, ତ ସେଥିଲାଗି ତାକୁ କମ୍ବାଇନ୍ ଭାବରେ ମେଟାବଲିଜିମ୍ କୁହାଯାଏ। ତାକୁ ଆମେ ଏମିତି ବୁଝିପାରିବା, ଯେମିତିକି ଧର ଆମେ ଗୋଟେ ଜାଗାକୁ ଗଲେ ଏବଂ କୌଣସି ଗୋଟେ ଘର କାମ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସେ ଘର କାମରେ କିଛି ଗୋଟେ ଭୁଲ ହେଇଯାଇଛି ଏବଂ ଦଳେ ଲୋକ କ'ଣ କରୁଛନ୍ତି, ସେ ଭୁଲ କାମଟାକୁ ଭାଙ୍ଗୁଛନ୍ତି, ଆଉ ଦଳେ ଲୋକ ଅନ୍ୟ ସାଇଡ଼ରେ କିଛି ନୂଆ କାମ ତିଆରି କରୁଛନ୍ତି। ତ ଆମେ ଦୂରରେ ଥାଇ ନା କହିପାରିବା କି ହଁ, ଆମ କାମ ଚାଲିଛି। କାମ ଚାଲିଛିର ଅର୍ଥ କ'ଣ ନା ଏଠି ଭାଙ୍ଗିବା କାମ ବି ଚାଲିଛି, ପ୍ଲସ୍ ତିଆରି ହେବା କାମଟା ବି ଚାଲିଅଛି। ତ ଏଠି ଆମେ କ'ଣ କାଟାବଲିସିସ୍ କଲେ ଆମ ଶରୀରରେ କାଟାବଲିଜିମ୍ ହେଉଛି, ମିନ୍ସ କିଛି ଗୋଟେ ଜିନିଷ ଭାଙ୍ଗୁଛି। ଭାଙ୍ଗୁଛି ମାନେ କ'ଣ? ଆମେ ଯେଉଁ ଷ୍ଟଫ୍ ଫୁଡ଼୍ ଖାଉଛନ୍ତି କି ବଡ଼ ବଡ଼ ମଲିକୁଲ ଫୁଡ଼୍ ଖାଉଛନ୍ତି, ଡାଇଜେସନ୍ ହେଉଛି, ଡାଇଜେସନ୍ରୁ ତା'ର ସିମ୍ପଲ୍ ସପ୍ଲିମେଣ୍ଟ ଗୁଡ଼ାକ ବାହାରୁଛନ୍ତି। ତ ଏଇଟାକୁ ଆମେ କାଟାବଲିଜିମ୍ କହିବା। ଏବଂ ସେଇ ସିମ୍ପଲ୍ ସପ୍ଲିମେଣ୍ଟରୁ ପୁଣି ବଡ଼ ବଡ଼ କନଷ୍ଟ୍ରକ୍ଟିଭ୍ ଆମ ଶରୀରର ମସଲ୍ସ ତିଆରି ହେଉଛି, ସ୍କିନ୍ ତିଆରି ହେଉଛି, ନେଲ୍ ତିଆରି ହେଉଛି, ହେୟାର ତିଆରି ହେଉଛି। ତ ଏ ଯେଉଁ ତିଆରି ହେବା ପ୍ରୋସେସଟାକୁ ଆନାବଲିଜିମ୍ କହିବା ଏବଂ ଟୋଟାଲ ଯେଉଁ କମ୍ବିନେସନ୍ ପ୍ରୋସେସକୁ, କାଟାବଲିଜିମ୍ ଆଉ ଆନାବଲିଜିମ୍କୁ ମିଶାଇ ସାରିଲା ପରେ ତାକୁ କହିବା metabolism or the metabolic process। ତ ଶରୀରରେ ଅନବରତ ଭାବରେ ଆମେ ଶୋଇବା, ଖାଇବା, ପିଇବା, ଖେଳିବା, ଦୌଡ଼ିବା, ସବୁ ସମୟରେ ଆମ ଶରୀରରେ ମେଟାବଲିଜିମ୍ ଓର କାଟାବଲିଜିମ୍ ଚାଲିଥାଏ। ତ ମେଟାବଲିକ୍ ପ୍ରୋସେସ୍ ଯୋଗୁଁ ଆମ ପାଇଁ ଶକ୍ତି ଦରକାର ହେଇଥାଏ, ବାୟୋମଲିକୁଲ୍ସର ଆବଶ୍ୟକତା ଥାଏ। ତ ଏ ଯେଉଁ ବାୟୋମଲିକୁଲ ଏବଂ ଶକ୍ତିର ଆବଶ୍ୟକତା ଥାଏ, ତାକୁ ଆମେ ଖାଦ୍ୟରୁ ହିଁ ପାଇଥାଉ। ତ ଯଦି ଆମ ଶରୀରରୁ ଖାଦ୍ୟ କମିଯାଏ ବା ଖାଦ୍ୟ ଶରୀରରେ ସଫିସିଏଣ୍ଟ ହୁଏ ନାହିଁ, ତ ଆମର ମେଟାବଲିକ୍ ପ୍ରୋସେସଟା ବାଧାପ୍ରାପ୍ତ ହୁଏ, ମେଟାବଲିକ୍ ପ୍ରୋସେସଟା ଷ୍ଟପ୍ ହେଇଯାଏ। ତ ଏ ମେଟାବଲିକ୍ ପ୍ରୋସେସକୁ ଆମେ କଣ୍ଟିନ୍ୟୁ ରଖିବା ପାଇଁ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉ, ସେ ପ୍ରକାର ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଅଛି। ସେ ଛଅ ଭାଗରେ ବିଭକ୍ତ ଖାଦ୍ୟ ଯେମିତିକି ହେଉଛି carbohydrate, protein, fat, vitamin, mineral ଆଉ ୱାଟର। ତ କାର୍ବୋହାଇଡ୍ରେଟ୍ କହିଲେ କ'ଣ? କାର୍ବୋହାଇଡ୍ରେଟ୍ ଅର୍ଥ ହେଉଛି ଶ୍ୱେତସାରଯୁକ୍ତ ଖାଦ୍ୟ। କାର୍ବୋହାଇଡ୍ରେଟ୍ ପୁଣି ଦୁଇ ପ୍ରକାର ଥାଏ, ଗୋଟେ ଫାଇବ୍ରସ୍, ଗୋଟେ ହେଉଛି ଷ୍ଟଫ୍। ଫାଇବ୍ରସ୍ କହିଲେ ଯେଉଁଥିରେ ଫାଇବର ଯୁକ୍ତ ଥାଏ ଆଉ ଷ୍ଟଫ୍ କହିଲେ କେବଳ ମଣ୍ଡଦର ଥାଏ, ସେଠି କୌଣସି ଫାଇବର ନଥାଏ। ତ କାର୍ବୋହାଇଡ୍ରେଟ୍ ଆମ ଶରୀରକୁ ମୁଖ୍ୟ କାର୍ଯ୍ୟ ହେଉଛି ଶରୀରକୁ ଶକ୍ତି ଯୋଗାଇବା। ତ ଯେଉଁମାନେ ଅଧିକ ପରିଶ୍ରମ କରୁଛନ୍ତି, ଯେଉଁମାନେ ଫିଜିକାଲ ଲେବର କରୁଛନ୍ତି, ଯେଉଁମାନଙ୍କର ଅଧିକ ଶକ୍ତି ଦରକାର ଦୈନନ୍ଦିନ ଜୀବନରେ, ଆଥଲେଟ୍ସ ଅଛନ୍ତି, ତାଙ୍କୁ କାର୍ବୋହାଇଡ୍ରେଟ୍ ଅଧିକା ମାତ୍ରାରେ ନେବା ଆବଶ୍ୟକ। କିନ୍ତୁ ଯେଉଁମାନେ କିଛି କାମ କରୁନାହାନ୍ତି, ଏମିତି ଆମେ କହିପାରିବା କି ଏମାନେ କିଛି କାମ କରୁନାହାନ୍ତି, ଏମାନେ କାର୍ବୋହାଇଡ୍ରେଟ୍ ନେବା ନାହିଁ, ସେମିତି ମଧ୍ୟ କହିହେବ ନାହିଁ। କାରଣ ଆମେ କାମ କରୁ କିମ୍ବା ନ କରୁ, ଆମ ଶରୀର ଭିତରେ ଅନବରତ ଭାବରେ କାଟାବଲିଜିମ୍, ମେଟାବଲିଜିମ୍ ଚାଲିଥାଏ ଏବଂ ତା ପାଇଁ ଆମକୁ ଶକ୍ତିର ଆବଶ୍ୟକତା ହେଇଥାଏ। ତ ଆମେ କୌଣସି କାମ ନ କଲେ ମଧ୍ୟ ଆମ ଶରୀରରେ କାର୍ବୋହାଇଡ୍ରେଟ୍ର ବହୁତ ଆବଶ୍ୟକତା ରହିଥାଏ। ସେଥିଲାଗି ଆମେ କାର୍ବୋହାଇଡ୍ରେଟ୍ ନ ଖାଇଲେ ନିଜକୁ ଦୁର୍ବଳ ମନେ କରିବା ଏବଂ ଆମକୁ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ପାଇବ ନାହିଁ। ତ ଏ କାର୍ବୋହାଇଡ୍ରେଟ୍କୁ ଡାଇଜେସନ୍ କରିବା ପାଇଁ ଆମ ଶରୀରରେ ଏନ୍ଜାଇମ୍ କାର୍ଯ୍ୟ କରେ, ସାଲିଭାରି ଆମାଇଲେଜ୍, ଯାହାକି ଆମ ସାଲିଭାରି ଗ୍ଲାଣ୍ଡରୁ କ୍ଷରଣ ହୁଏ। ଆମ ଜିଭ ତଳେ ସାଲିଭାରି ଗ୍ଲାଣ୍ଡ ଅଛି, ସେଠୁ ସାଲିଭାରି ଆମାଇଲେଜ୍ କ୍ଷରଣ ହୁଏ ଏବଂ ସାଲିଭାରି ଆମାଇଲେଜ୍ ପ୍ରଭାବରେ କାର୍ବୋହାଇଡ୍ରେଟ୍ ଡାଇଜେଷ୍ଟେଡ଼ ହୋଇ ବା ତାକୁ ଆମେ ଅକ୍ସିଡାଇଜ୍ ହେଇ ତାର କାଟାବଲିଜିମ୍ ଘଟି ସେ କନଭର୍ଟ ହୁଏ ଗ୍ଲୁକୋଜ୍କୁ। C6H12O6, glucose, maltose, ଏମିତି ସିମ୍ପଲର ଫର୍ମକୁ କନଭର୍ଟ ହୁଏ।
କନଭର୍ଟ ହେଇସାରିଲା ପରେ ସେ ଆମ ସେଲ୍କୁ ଯାଏ ଏବଂ ସେଲ୍ରୁ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ତ ଆମେ ଜାଣିଲେ କି ପ୍ରତ୍ୟେକ ଖାଦ୍ୟ ଡାଇଜେସନ୍ ହେବା ନିହାତି ଦରକାର। ଡାଇଜେସନ୍ ହେଇସାରିଲା ପରେ ତା'ର ସିମ୍ପଲର ଫର୍ମକୁ ଯିବ। ସିମ୍ପଲର ଫର୍ମରୁ ହିଁ ତାକୁ ସେଲ୍ ରିସିଭ୍ କରିବ, କାରଣ ସିମ୍ପଲର ଫର୍ମକୁ ନଗଲା ପର୍ଯ୍ୟନ୍ତ ସେଲ୍ ତାକୁ ରିସିଭ୍ କରିପାରିବ ନାହିଁ। ସେମିତି ପ୍ରୋଟିନ୍। ପ୍ରୋଟିନ୍ ମଧ୍ୟ ଆମେ ଖାଇଲା ପରେ ଦୁଇଟା ଏନ୍ଜାଇମ୍ ପ୍ରୋଟିନ୍ ଉପରେ କାର୍ଯ୍ୟ କରେ। ପ୍ରୋଟିନ୍ ଷ୍ଟୋମାଚରେ ହିଁ ଡାଇଜେସନ୍ ହୁଏ। ଯେମିତି କାର୍ବୋହାଇଡ୍ରେଟ୍ ଡାଇଜେସନ୍ ପାଇଁ କାର୍ବୋହାଇଡ୍ରେଟ୍କୁ ଷ୍ଟୋମାଚ୍ ପର୍ଯ୍ୟନ୍ତ ଯିବାକୁ ହିଁ ପଡ଼ିବ ନାହିଁ। କାର୍ବୋହାଇଡ୍ରେଟ୍ ଡାଇଜେସନ୍ ପାଇଁ ଆମର ବୁକାଲ କ୍ୟାଭିଟିରେ, ବୁକାଲ କ୍ୟାଭିଟି କହିଲେ ଆମ ପାଟି ଭିତରେ, ବୁକାଲ କ୍ୟାଭିଟିରେ ଦି ଗାଲର ଦି ସାଇଡ଼୍ରେ ଏବଂ ଜିଭ ତଳେ ଗ୍ଲାଣ୍ଡ ଅଛି, ତାକୁ ସାଲିଭାରି ଗ୍ଲାଣ୍ଡ କୁହାଯାଏ, ସାଲିଭାରି ଆମାଇଲେଜ୍ କୁହାଯାଏ। ଏବଂ ସେଇ ସାଲିଭାରି ଆମାଇଲେଜ୍ କ୍ଷରଣ ହେବା ଦ୍ୱାରା କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହୁଏ ଏବଂ ଡାଇଜେସନ୍ ହେଇକିନା ଗ୍ଲୁକୋଜକୁ କନଭର୍ଟ ହେଇଯାଏ ସେଇ ବୁକାଲ କ୍ୟାଭିଟି ଭିତରେ ବା ପାଟି ଭିତରେ। କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେବା ପାଇଁ ଷ୍ଟୋମାଚକୁ ଯିବାକୁ ପଡ଼େ ନାହିଁ। କିନ୍ତୁ ପ୍ରୋଟିନ୍ ଯେତେବେଳେ ଆମେ ଇନଟେକ୍ କରିବା, ପ୍ରୋଟିନ୍ ଯେତେବେଳେ ଆମେ ଖାଇବା, ସେ ଆମର ବୁକାଲ କ୍ୟାଭିଟି ଭିତରେ ଡାଇଜେସନ୍ ହୁଏ ନାହିଁ। କାରଣ ପ୍ରୋଟିନ୍ ଡାଇଜେସନ୍ ପାଇଁ ଆମେ ଚୋବେଇ ଦେବା, ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିଦେବା, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା, ତ ଏଇଟା ଡାଇଜେସନ୍ ନୁହଁ। ଡାଇଜେସନ୍ ମାନେ କ'ଣ? ଡାଇଜେସନ୍ ମାନେ ଫୁଡ଼୍ ତାର ସିମ୍ପଲର ଫର୍ମକୁ ଆସିବ। ସିମ୍ପଲର ଫର୍ମ କ'ଣ? ତ ଆମେ ପ୍ରୋଟିନ୍କୁ ଯେତେ ଗୁଣ୍ଡ କରିଦେଲେ ସେଇଟା ପ୍ରୋଟିନ୍ ଅବସ୍ଥାରେ ଥାଏ, ତାର ଆମିନୋ ଏସିଡ଼୍ କନଭର୍ସନ୍ ହୁଏ ନାହିଁ। ଆମିନୋ ଏସିଡ଼୍ ହେଉଛି ତାର ଆହୁରି ସିମ୍ପଲର ଫର୍ମ, ଯେଉଁଟାକି ତାର ଗୋଟେ ସ୍ପେଶାଲ ଏନ୍ଜାଇମ୍ ଅଛି। ହଜମ ପ୍ରକ୍ରିୟା ସମୟରେ ବା ହଜମ ଦ୍ୱାରା, କାଟାବଲିଜିମ୍ ଦ୍ୱାରା, ଅକ୍ସିଡେସନ୍ ଦ୍ୱାରା କ'ଣ ହୁଏ ନା ସେ ଏନ୍ଜାଇମ୍ ସଂସ୍ପର୍ଶରେ ପ୍ରୋଟିନ୍ ଆସିଲେ ପ୍ରୋଟିନ୍ ଡାଇଜେସନ୍ ହୁଏ ଏବଂ ତାର ରିଲେଟେଡ଼୍ ସିମ୍ପଲର ଫର୍ମକୁ କନଭର୍ଟ ହୁଏ। ଏବଂ ପ୍ରୋଟିନ୍ର ସିମ୍ପଲର ଫର୍ମ ହେଉଛି ଆମିନୋ ଏସିଡ଼୍ସ। ତ ପ୍ରତ୍ୟେକ ପ୍ରୋଟିନ୍ ଆମିନୋ ଏସିଡ଼୍କୁ କନଭର୍ଟ ହେଇଯାଏ ଏବଂ ପ୍ରୋଟିନ୍ ଯେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ଆସିଲେ ଆମିନୋ ଏସିଡ଼୍କୁ କନଭର୍ଟେଡ଼ ହୁଏ, ସେ ଏନ୍ଜାଇମ୍ର ନାଁ ହେଉଛି ପ୍ରୋଟିଏଜ୍ ଏବଂ ପେପସିନ୍। ଦୁଇଟା ଏନ୍ଜାଇମ୍ ଅଛି। ଗୋଟେ ଦାୟୀ ରହୁଛି ବାୟୋ ପ୍ରୋଟିନ୍କୁ ଡାଇଜେସନ୍ କରିବା ପାଇଁ, ଆଉ ଗୋଟେ ଦାୟୀ ରହୁଛି ଆମ ଆନିମାଲ୍ ପ୍ରୋଟିନ୍କୁ ଡାଇଜେସନ୍ କରିବା ପାଇଁ। ଆନିମାଲ୍ ପ୍ରୋଟିନ୍ ଏଇଟା ପ୍ଲାଣ୍ଟ ପ୍ରୋଟିନ୍, ଯେମିତି ଡାଲି, ସୋୟାବିନ୍ ଇତ୍ୟାଦି ଖାଉଛୁ, ସେଇଟା ପ୍ଲାଣ୍ଟ ପ୍ରୋଟିନ୍, ଉଦ୍ଭିଦରୁ ତିଆରି ହେଇଥିବା ପ୍ରୋଟିନ୍ ଏବଂ ଆନିମାଲ୍ ପ୍ରୋଟିନ୍ ମାଛ, ମାଂସ, ଅଣ୍ଡା ଇତ୍ୟାଦି। ତ ୟା ପାଇଁ ମଧ୍ୟ ଦୁଇ ଦୁଇ ପ୍ରକାର ଏନ୍ଜାଇମ୍ ରହୁଛି। ଆଉ ପ୍ରୋଟିନ୍ ଡାଇଜେସନ୍ ଗୋଟେ ବହୁତ କମ୍ପ୍ଲିକେଟେଡ଼ ପ୍ରୋସେସ୍, ବହୁତ ଟାଇମ୍ ଟେକିଂ ହୁଏ। ଯଦି ଆମେ ସବୁ ଖାଦ୍ୟର ଡାଇଜେସନ୍ ଟାଇମିଂ ଚେକ୍ କରିବା, ତ ପ୍ରୋଟିନ୍ ଡାଇଜେସନ୍ର ସମସ୍ତଙ୍କଠୁ ଅଧିକ ଟାଇମିଂ ଲାଗିଥାଏ, ଯାହାକୁ କି ଆମେ ମ୍ୟାକ୍ସିମମ୍ ଯେତେବେଳେ ଆମେ କୌଣସି ମାଛ, ମାଂସ, ଅଣ୍ଡା ଖାଇବା, ତ ଆମକୁ ମ୍ୟାକ୍ସିମମ୍ ସମୟ ପର୍ଯ୍ୟନ୍ତ ଭୋକ ହୁଏ ନାହିଁ। କ'ଣ ପାଇଁ ନା ସେଇଟା ଡାଇଜେସନ୍ ପାଇଁ 6ରୁ 8 ଘଣ୍ଟା ଟାଇମ୍ ଲାଗେ। ତ ତା ପାଇଁ ରିଲେଟେଡ଼ ଏନ୍ଜାଇମ୍ ହେଉଛି ପେପସିନ୍ ଆଉ ପ୍ରୋଟିଏଜ୍। ଦେନ୍ ଆମେ ଦେଖିବା ଫ୍ୟାଟ୍। ଆମର ଫୁଡ଼୍ ତ ମୁଁ କହିଥିଲି ଛଅ ପ୍ରକାର: carbohydrate, protein, fat, vitamin, mineral, water. ତ ଫ୍ୟାଟ୍ ହେଉଛି ୱାନ୍ ଟାଇପ୍ ଅଫ୍ କାର୍ବୋହାଇଡ୍ରେଟ୍। ଅଧିକ ପରିଶ୍ରମ ସମୟରେ ସେ ଫ୍ୟାଟ୍ ଡାଇଜେସନ୍ ହେଇକିନା ଏନର୍ଜି ଦେଇଥାଏ ଏବଂ ଫ୍ୟାଟ୍ର ବହୁତ ମେଡ଼ିସିନାରୀ ଭ୍ୟାଲ୍ୟୁ ଅଛି ଆମ ଶରୀରରେ। ଫ୍ୟାଟ୍ ଯୋଗୁଁ ଆମ ଶରୀରର ମାନେ ତାକୁ କୁହାଯାଏ ଷ୍ଟୋରେଜ୍ ଏନର୍ଜି। ଯେତେବେଳେ ଆମେ ଧର କୌଣସି ଖାଦ୍ୟ ନ ଖାଇବା, ଧର ଆମେ ଗୋଟେ ସିମ୍ପଲ୍ ଖାଦ୍ୟ ଖାଉଛନ୍ତି, କିନ୍ତୁ ସବୁଦିନ ଆମେ ସମାନ କାମ କରୁନାହାନ୍ତି। ତ ସବୁଦିନ ଧର ମନେକର ମୁଁ 200 ଗ୍ରାମ କାର୍ବୋହାଇଡ୍ରେଟ୍ ଖାଇଲି, ତ 200 ଗ୍ରାମ କାର୍ବୋହାଇଡ୍ରେଟ୍ ଖାଇକିନା ମୁଁ ବହୁତ ଆଜି କାମ କଲି, ଯେତେବେଳକୁ ମୋ ଶରୀରକୁ 400 ଗ୍ରାମ କାର୍ବୋହାଇଡ୍ରେଟ୍ ଦରକାର ଥିବ। ତ ଯେଉଁ ଏକ୍ସଟ୍ରା 200 ଗ୍ରାମ କାର୍ବୋହାଇଡ୍ରେଟ୍ ଯେଉଁ ଏନର୍ଜି ଦେବା କଥା, ସେ ଏନର୍ଜିଟା ଆମକୁ ଫ୍ୟାଟ୍ ଦେବ। ତ ଫ୍ୟାଟ୍କୁ ସଦାବେଳେ କୁହାଯାଏ ଷ୍ଟୋରେଜ୍ ଏନର୍ଜି। ଯଦି ଆମେ କୌଣସି କାରଣରୁ ଖାଦ୍ୟ ନ ଖାଇପାରିଲେ, ତାହେଲେ ସାଙ୍ଗେ ସାଙ୍ଗେ ଆମର ମୃତ୍ୟୁ ହେଇଯାଏନି କି ସାଙ୍ଗେ ସାଙ୍ଗେ ଆମ ଶରୀର କାମ କରିବା ବନ୍ଦ କରିଦିଏନି, ଏମିତି ନାହିଁ। କ'ଣ ହୁଏ? ସେ ଶରୀର କାମ କରେ। ତ ଏଠି ପ୍ରଶ୍ନ ଆସେ କ'ଣ ନା ଶରୀର କେଉଁଠୁ ଶକ୍ତି ଆଣେ? ସେ ଯଦି ଖାଦ୍ୟରୁ ଶକ୍ତି ଆଣେ, ଯଦି କାର୍ବୋହାଇଡ୍ରେଟ୍ ଯଦି ଶକ୍ତି ଆଣେ, ତାହେଲେ ଆମେ ତ ଆଜି କାର୍ବୋହାଇଡ୍ରେଟ୍ ଖାଇନାହାନ୍ତି, ତାହେଲେ ସେ ଶକ୍ତି ଆସିଲା କେଉଁଠୁ? ସେଇଟା ଇନଷ୍ଟାଣ୍ଟ ଶକ୍ତି ଆମକୁ ଫ୍ୟାଟ୍ ଦେଲା। ତ ଫ୍ୟାଟ୍ର ମଧ୍ୟ ଆମ ଶରୀରରେ ବହୁତ ଭୂମିକା ଅଛି। ଯେଉଁଦିନ ଆମେ ଏକ୍ସଟ୍ରା ଲେବର କରନ୍ତି, ଏକ୍ସଟ୍ରା ଖେଳନ୍ତି, ଏକ୍ସଟ୍ରା ୱାର୍କ କରନ୍ତି ଏବଂ ଯେଉଁଦିନ ଆମେ ସାଧାରଣତଃ ଖାଦ୍ୟ କମ୍ ଖାଉ, ତ ଶରୀରକୁ କଣ୍ଟିନ୍ୟୁ ରଖିବା ପାଇଁ, ଯେମିତି ଆମର ଆମେ ଗାଡ଼ି ଚଲାଉଛୁ, ପେଟ୍ରୋଲ ଯୋଡ଼େ ବନ୍ଦ ହେଲା ବା ପେଟ୍ରୋଲ ଯୋଡ଼େ ସରିଲା, ଗାଡ଼ି ସେଠି ବନ୍ଦ ହେଇଗଲା। ଆମ ଶରୀରରେ ଏମିତି ହୁଏନି। ଆମ ଶରୀରରେ କ'ଣ, ଯେତେବେଳେ ଖାଦ୍ୟ ଆଜି ଆମେ ନ ଖାଇଲେ ମଧ୍ୟ ଆମେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଟାଣି ହେଇନା ପଳେଇବା। 3 ଦିନ ପରେ ଆମ ଶରୀର ଟିକେ ଟିକେ ଅସୁସ୍ଥ ହେବ, ତ ଅସୁସ୍ଥରେ ମଧ୍ୟ ଆଉ 3 ଦିନ ପଳେଇଯିବା। ତ ଏଇ ଯେଉଁ କାମ କରିବା ପାଇଁ ଶକ୍ତିଟା କିଏ ଯୋଗାଏ ନା ଫ୍ୟାଟ୍ ଯୋଗାଏ। ତ ଫ୍ୟାଟ୍ର ମଧ୍ୟ ଆମ ଶରୀରରେ ବହୁତ ଭାଇଟାଲ ରୋଲ୍ ଅଛି ଏବଂ ଫ୍ୟାଟ୍ ଯେତେବେଳେ ଡାଇଜେସନ୍ ହୁଏ, ତା ପାଇଁ ଏନ୍ଜାଇମ୍, ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ସେ ଡାଇଜେସନ୍ ହେଇଥାଏ ଏବଂ ସେ କନଭର୍ଟ ହୁଏ କ'ଣ? ଫ୍ୟାଟି ଏସିଡ୍ ଏବଂ ଲିପିଡ଼୍ସ। ଯେହେତୁ ଲାଇପେଜ୍ ଏନ୍ଜାଇମ୍ର ଡଟ୍ ପ୍ରଡ଼କ୍ଟ ହିସାବରେ ଆମେ ତାକୁ ଲିପିଡ଼୍ସ ମଧ୍ୟ କହିଥାଉ। ତ ଫ୍ୟାଟି ଏସିଡ୍ ଆଉ ଲିପିଡ଼୍ସ ଭିତରେ ବିଶେଷ ଡିଫରେନ୍ସ ନଥାଏ, 99% ସେ ଦୁଇଟା ସେମ୍ ଥାଏ। ତାପରେ ଆସିଲା ନେକ୍ସଟ ହେଉଛି ଭିଟାମିନ୍, ଯିଏକି ଆମ ଶରୀର ପାଇଁ ବହୁତ ନିହାତି ଭାବରେ ଦରକାର। ଭିଟାମିନ୍ ପାଇଁ ଆମ ଶରୀରର ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଆଉ ବିଭିନ୍ନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟାକି ସେଇ ପ୍ରକାର ଭିଟାମିନ୍ର ଆବଶ୍ୟକତା ବହୁତ ଥାଏ। ଯେମିତି ଆଖି ପାଇଁ ଭିଟାମିନ୍ ଏର ଆବଶ୍ୟକତା ବହୁତ ଥାଏ, ହାଡ଼ ପାଇଁ ଭିଟାମିନ୍ ଡିର ଆବଶ୍ୟକତା ବହୁତ ଥାଏ, ଆମର ଶରୀରର ସେଲ୍ ଗୁଡ଼ିକ ନ୍ୟୁ ସେଲ୍ ଜେନେରେଟ୍ କରିବା ପାଇଁ ଭିଟାମିନ୍ ଇର ଆବଶ୍ୟକତା ବହୁତ ଥାଏ, ବ୍ଲଡ଼ କ୍ଲଟିଂକୁ ରଖିବା ପାଇଁ ଭିଟାମିନ୍ କେର ଆବଶ୍ୟକତା ବହୁତ ଥାଏ। ତ ଶରୀରର ବହୁତ ଡେଫିନେଟ୍ ଫଙ୍କସନ୍ ପାଇଁ, ବହୁତ ପିନ୍ ପଏଣ୍ଟେଡ଼ ଫଙ୍କସନ୍ ପାଇଁ ଭିଟାମିନ୍ର ଆବଶ୍ୟକତା ଥାଏ ଏବଂ ଭିଟାମିନ୍କୁ ମଧ୍ୟ ଆମ ଖାଦ୍ୟର ଗୋଟେ ଅଂଶ ବୋଲି ମାନାଯାଇଅଛି। ତାପରେ ଭିଟାମିନ୍ ଭଳିଆ ମିନେରାଲ୍ସ ମଧ୍ୟ, ସେ ମିନେରାଲ୍ସ ଭିଟାମିନ୍ ଠାରୁ ଅଲଗା ହେଲେ ମଧ୍ୟ ତାର କାର୍ଯ୍ୟଟା ଭିଟାମିନ୍ ଭଳିଆ ହେଇଥାଏ। ଶରୀରକୁ ଅଧିକ ଭାଇଟାଲିଟି ପ୍ରଦାନ କରିବା, ଶରୀରର ରକ୍ତ ହାଡ଼କୁ ମଜବୁତ କରାଇବା, ରକ୍ତ ତିଆରି ହେବା, ଶରୀର ସଦାବେଳେ ରକ୍ତ ତିଆରି ହେଉ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା। ଯେମିତି ଆମର ମିନେରାଲ୍ସ ଆଇରନ୍ ହେଉଛି ଶରୀରର ରକ୍ତ ତିଆରି କରିବା ପାଇଁ ଏବଂ କ୍ୟାଲସିୟମ୍ ହେଉଛି ଶରୀର ହାଡ଼ ତିଆରି କରିବା ପାଇଁ, ସୋଡ଼ିୟମ୍ ମ୍ୟାଗ୍ନେସିୟମ୍ ରହୁଛି ଶରୀରର ସ୍ନାୟବିକ ଉଦ୍ଦୀପନାକୁ ଠିକ୍ ଭାବରେ ରଖିବା ପାଇଁ ଏବଂ ଜିଙ୍କ ରହୁଛି ଶରୀରର ଇମ୍ୟୁନିଟି ବୁଷ୍ଟର। କାରଣ ଜିଙ୍କ ନାଁରୁ ଆମର ଗୋଟେ ମେଡ଼ିସିନ ମିଳେ, ଜିଙ୍କୋବିଟ୍ ନାମକ ଗୋଟେ ମଲ୍ଟିଭିଟାମିନ୍ ମିଳେ। ଜିଙ୍କୋବିଟ୍ରେ ଜିଙ୍କର ମାତ୍ରାଟା ସମସ୍ତ 70% ଜିଙ୍କ ହିଁ ଥାଏ। ସେ ଶରୀରର ଭାଇଟାଲିଟି ବା ଶରୀରକୁ ନିରୋଗ ରଖିବା ପାଇଁ ଜିଙ୍କର ବହୁତ ଭୂମିକା ରହିଛି ଏବଂ ସେଇ ଜିଙ୍କ ନାଁ ଅନୁସାରେ ମଧ୍ୟ ଜିଙ୍କୋବିଟ୍ ନାମକ ମେଡ଼ିସିନ ମଧ୍ୟ ଆଭେଲେବଲ୍ ଅଛି ମାର୍କେଟରେ। ତ ମିନେରାଲ୍ସ ମଧ୍ୟ ବହୁତ ଭୂମିକା ରହିଛି। ତ ଆସିଲା ୱାଟରର ଭୂମିକା। ୱାଟର ଆମ ଶରୀରର 70% ୱାଟର। ବ୍ଲଡ଼ର ପ୍ଲାଜମା ତିଆରି ପାଇଁ ୱାଟର ବହୁତ ଆବଶ୍ୟକତା ଅଛି ଆଉ ସେଲ୍ ପ୍ଲାଜମା ତିଆରି ପାଇଁ ୱାଟର ବହୁତ ଆବଶ୍ୟକତା ଅଛି। ଯଦି ଶରୀରର ଜଳୀୟ ଅଂଶ 60% ତଳକୁ ଖସିଯାଏ, ଆମେ ଡିହାଇଡ୍ରେଟ୍ ହେଇକିନା ଅସୁସ୍ଥ ହେଇଯାଉ। 40% ତଳକୁ ଖସିଗଲା ପରେ ରୋଗୀର ମୃତ୍ୟୁ ହେଇଯାଏ। ତ 60%ରୁ 40% ଭିତରେ ରୋଗୀର ଅବସ୍ଥା ବହୁତ ଖରାପ ହେଇଯାଏ। ତ ଆମକୁ ସଦାବେଳେ 3ରୁ 4 ଲିଟର ଜଳ ପିଇବା ଦରକାର। ଯଦି ଆମେ ଅଧିକ ପରିଶ୍ରମ କରୁଛନ୍ତି, ଆମର ସ୍ୱେଟିଂ ବହୁତ ହେଉଛି, ତାହେଲେ ଆମକୁ 6ରୁ 8 ଲିଟର ଜଳ ମଧ୍ୟ ପିଇଲେ ଆମ ଶରୀରର ନିହାତି ଭାବରେ ୱାଟର ବାଲାନ୍ସ ହେବ। ଯେତେବେଳେ ଆମ ଶରୀରରେ ଡିହାଇଡ୍ରେଟ୍ ହେଇଯାଏ, ଡିହାଇଡ୍ରେଟ୍ର ଫାଷ୍ଟ ଇଫେକ୍ଟ ମୁଣ୍ଡରେ ହିଁ ଦେଖାଯାଏ। ମୁଣ୍ଡ ଘୁରେଇବା, ଗୋଡ଼ ହାତ ଝିମଝିମ ଲାଗିବା, ଠିଆ ନ ହେଇପାରିବା, ତ ଏସବୁ ଡିହାଇଡ୍ରେସନର ଲକ୍ଷଣ। ତ ଆମକୁ ଯେତେବେଳେ ଏମିତି ଫିଲ୍ ହେବ, ଆମକୁ ନିହାତି ନା ସଫିସିଏଣ୍ଟ ଇନଟେକ୍ ଅଫ୍ ୱାଟର ଦେଖିବାକୁ ପଡ଼ିବ। ତ ଆମେ ଯେଉଁ ଆଜି ଚାପ୍ଟର ପଢ଼ିଲେ ନ୍ୟୁଟ୍ରିସନର ମୋଷ୍ଟ ଭାଇଟାଲ ପାର୍ଟ ହେଉଛି ଆନିମଲ୍ ନ୍ୟୁଟ୍ରିସନ୍ ପାଇଁ ମୁଖ୍ୟତଃ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍।